चले आते हैं यारो।
ହଜରତ ମିର୍ଜା ଗୁଲାମ ମହମ୍ମଦ ସାହେବ କାଦିଆନୀ, ପ୍ରତିଷ୍ଠାତା ଆହମଦିଆ ମୁସଲିମ ସମ୍ପ୍ରଦାୟ ବର୍ଣ୍ଣନା କରନ୍ତି, ହେ ୟୁରୋପ, ତୁ ମଧ୍ୟ ଶାନ୍ତିରେ ନାହୁଁ। ହେ ଏସିଆ, ତୁ ମଧ୍ୟ ନିରାପଦ ନାହୁଁ। ହେ ଦ୍ୱୀପବାସୀ, କୌଣସି କୃତ୍ରିମ ଈଶ୍ୱର ତୁମକୁ ସାହାଯ୍ୟ କରିବେ ନାହିଁ। ମୁଁ ମହାନଗରୀ ସବୁ ଟଳି ପଡୁଥିବାର ଦେଖିପାରୁଛି ଏବଂ ଆବାଦୀ ଭୂମିକୁ ଅନାବାଦୀ ରୂପେ ଦେଖିବାକୁ ପାଉଛି। ସେହି ଏକ ପରମ ବ୍ରହ୍ମ ବହୁ ସମୟ ଧରି ନୀରବ ରହିଲେ ଓ ତାଙ୍କ ସମ୍ମୁଖରେ ବିଭତ୍ସ କାର୍ଯ୍ୟ କରାଗଲା, କିନ୍ତୁ ସେ ବାକସ୍ପତି କଲେ ନାହିଁ। ବର୍ତ୍ତମାନ ସେ ନିଜର ରୋଷଯୁକ୍ତ ମୁଖମଣ୍ଡଳ ଦେଖାଇବେ। ଯାହାର କାନ ଅଛି ସେ ଶୁଣୁ। ସେହି ସମୟ ବେଶୀ ଦୂର ନାହିଁ। ମୁଁ ବହୁ ଚେଷ୍ଟା କଲି ଯେ ଈଶ୍ୱରଙ୍କ ଶାନ୍ତିର ଛାୟା ତଳେ ସମସ୍ତଙ୍କୁ ଏକତ୍ରିତ କରାଇବି, କିନ୍ତୁ ଏହା ଜରୁରୀ ଥିଲା ଯେ ଭାଗ୍ୟର ଲେଖନୀ ନିର୍ଣ୍ଣାୟକ ସିଦ୍ଧି ହେବ। ମୁଁ ନିରାଟ ସତ୍ୟ କହୁଛି ଯେ ଏହି ଦେଶର ନୂତନ ପରିବର୍ତ୍ତନ ମଧ୍ୟ ନିକଟତର ହୋଇ ଆସୁଛି। ନୋହାଙ୍କ ଯୁଗ ତୁମ ଚକ୍ଷୁ ସମ୍ମୁଖରେ ଆସିଯିବ ଏବଂ ଲୁତଙ୍କ ଭୂମିର ଘଟଣା ତୁମେ ନିଜସ୍ୱ ନେତ୍ରରେ ଦେଖିପାରିବ। କିନ୍ତୁ ଈଶ୍ୱର ପ୍ରକୋପ ସାଧନରେ ମନ୍ଦ ମନ୍ଥର ଗତିକୁ ପସନ୍ଦ କରନ୍ତି। ତେଣୁ ପ୍ରାୟଶ୍ଚିତ କର, ଫଳରେ ତୁମ ପ୍ରତି ଦୟା କରାଯାଇପାରେ। ସୃଷ୍ଟିର ଯେଉଁ ଜୀବ ଭଗବାନଙ୍କୁ ଭୟ କରେ ନାହିଁ, ସେ ଜୀବନ୍ତ ନୁହେଁ, ମୃତ। ହକିକତର ବହି, ରୁହାନି ଖଜାଇନ ଗ୍ରନ୍ଥ 22, ପୃଷ୍ଠା 268 ଏବଂ 269।